ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା। ତ ଆଜି ମୁଁ ପୁରୀକୁ ଯାଉଛି। ତ ଏବେ ମୁଁ ଟ୍ରେନ୍ରେ ଅଛି, ଆପଣ ଦେଖୁଛନ୍ତି ସେପଟେ ଏଇଟା ରିଜର୍ଭେସନ୍ ବଗିଟା। ତ ଏତେ ଭିଡ଼ ନାହିଁ, ଆଉ ଜେନେରାଲ ବଗି ବହୁତ ଭିଡ଼ ଥାଏ। ତ ଆମେ ଯାଉଥିଲୁ, ତ ମଝିରେ ଭୋକ ଲାଗିଲା। ବାଲେଶ୍ୱର ପାର ହେଇଛି, ଏବେ ଭଦ୍ରକ ପାଖାପାଖି ହେଉଛି। ତ ଏବେ ଝାଲମୁଢ଼ି ତ ଏମିତି ମିଳିଛି ଟ୍ରେନ୍ରେ, କିନ୍ତୁ ଆମେ ନିଜେ ବନେଇଛୁ। ତ ଆପଣ ଦେଖୁଛନ୍ତି, ଏଇଟା ନିଜେ ବନେଇଛୁ। ଆଉ ସେଠି ବି ଖାଉଛନ୍ତି, ଆଉ ଏପଟେ ବି, ଆଉ ଏପଟେ ବସିଛନ୍ତି ଆମର ହିମାଂଶୁ ଭାଇ, ସତ୍ୟ ଭାଇ ଆଉ ଲକ୍ଷ୍ମୀ ଦିଦି, ଏପଟେ ସୁମିତା ଦିଦି, ଏପଟେ ମିତି ଦିଦି, ଆଉ ସେଠି ମିନତି ଦିଦି। ଆଉ ଏବେ ଆମେ ଖାଇବା ଲାଗି ଆଉ ଜାଗା। ଏଇଟା ବାଙ୍ଗିରିପୋଷି ଝାଲମୁଢ଼ି ନିଜେ ବନେଇଛୁ। ଆଉ ଜାଗା ନଥିଲା ବୋଲି। ହଁ, ନିଜେ ବନେଇଛି, ମାନେ ମୁଁ ନିଜେ ବନେଇଛି। ଆଉ ଜାଗା ନାହିଁ ବୋଲେ ବେଶୀ ଜରିଗୁଡ଼ା ଖାଉଛୁ। ସେମିତି କିଛି ନାହିଁ, ଜରିଗୁଡ଼ା କିଛି ସେମିତି ଜେଙ୍ଗଲା ନାହିଁ। ଆଉ ଭାଇ, ଆଉ କେମିତି ଲାଗୁଛି ଝାଲମୁଢ଼ି?
ମାଧବ ଦ୍ୱାରା ତିଆରି ହେଇଛି, ଆଉଟଷ୍ଟାଣ୍ଡିଂ ଲାଗୁଛି। କିଏ ଖାଇବେ ଯଦି ଆସନ୍ତୁ।
ତ ତାଙ୍କ ସରିଗଲା, ଖାଇ ଖାଇ ସାରିଲେ। ଆଉ ଦିଦି, କେମିତି ଲାଗୁଛି ଝାଲମୁଢ଼ି? କିଛି କୁହ। ତ ସେମାନେ ଖାଉଛନ୍ତି, ତ କିଛି କହିପାରୁନାହାନ୍ତି, ପାଟିରେ ପୁରେଇଛନ୍ତି। ତ ଖାଇସାରିକି ସେମାନଙ୍କର ରିଭ୍ୟୁ ନେବା କେମିତି ଲାଗୁଛି ବୋଲି। ଆଉ ମୁଁ ବି ଏବେ ଖାଇବି ମୋର ହାତରେ ତିଆରି, କେମିତି ଲାଗୁଛି ବୋଲି। ମୁଁ ବି ଜାଣିନି କେମିତି ଲାଗୁଛି ବୋଲି। ତ ଏବେ ଟିକେ ଆମେ ଟ୍ରାଏ କରିବା କେମିତି ଲାଗୁଛି, କେମିତି ଟେଷ୍ଟ କରିବା କେମିତି ଲାଗୁଛି। ତ ଏଇଟା ଆଚାର ମିଶେଇନୁ, କିନ୍ତୁ ଏଇଟା ସିମ୍ପଲ୍ ଖାଉଥିଲୁ। ଭଲ ଲାଗୁଛି। ତ ଭଲ ଲାଗୁଛି ମୁଢ଼ିଟା, ନିଜ ହାତ ତିଆରି ଗରମ ମୁଢ଼ି ବହୁତ ଭଲ ଲାଗୁଛି। ଏବେ ସେପଟେ ସତ୍ୟ ଭାଇ ଅଛନ୍ତି, ତ କିଛି ସତ୍ୟ ଭାଇକୁ ପଚାରିବା କେମିତି ଲାଗୁଛି ମୁଢ଼ି, ଝାଲମୁଢ଼ି, ଯାହା ନିଜ ହାତରେ ବନେଇଛୁ। ତ ସତ୍ୟ ଭାଇ, କେମିତି ଲାଗୁଛି ଝାଲମୁଢ଼ି?
ପ୍ରଥମତଃ ହେଉଛି ମାଧବ ଭାଇଙ୍କୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ସେ ନିଜେ ତାଙ୍କ ହାତରେ ଏଇଟା ଝାଲମୁଢ଼ି ପ୍ରସ୍ତୁତ କରିଛନ୍ତି ହେଲା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଆଉ ଏଇଟା ଏତେ ବଡ଼ ଦେଖ ଇଏରେ, ମାନେ ଗୋଟେ ଇଏକୁ 10 ଟଙ୍କା ହେଲା। ଆଉ ଯଦି ଖାଇବି ଯଦି ପଳେଇ ଆସିବେ, ବଢ଼ିଆ ଲାଗୁଛି ପୁରା।
ସିଏ ଏତିକି କହି
ଏତିକି କହିବି ଆଉ ପୁରା ଖାଇସାରେ।
ଏଇଟା 10 ଟଙ୍କା ନୁହେଁ, ଟ୍ରେନରେ ଏତିକି ଟିକେ ଦେବେ 20 ଟଙ୍କା।
ହଁ, ସରି ସରି।
ଏଇଟା 30 ଟଙ୍କା।
50 ଟଙ୍କା କହିବା କଥା।
30 ଟଙ୍କା।
କେବଳ ମାଧବ ଝାଲମୁଢ଼ିରେ ହିଁ ଏତିକି ଶସ୍ତାରେ ମିଳୁଛି। ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ, ତା କଣ୍ଟାକ୍ଟ ନମ୍ବର ଦେଇଦେବ।
ହଁ, ମୋତେ କଣ୍ଟାକ୍ଟ କରିବ, କିଛି ନାହିଁ, ମୁଁ ଆପଣଙ୍କ ପାଇଁ ବନେଇଦେବି ଝାଲମୁଢ଼ି।
ସିଏ ଏଇ ଯୋଉ କ'ଣ ସେଟା ବାରିପଦା ବାଙ୍ଗରି କ'ଣ ସେଟା ଟ୍ରେନ୍ ନା କହ?
ଏଟା ବାଙ୍ଗରିପୋଷି ପୁରୀ ଏକ୍ସପ୍ରେସ୍।
ପୁରୀ ଏକ୍ସପ୍ରେସରେ ସିଏ ମୁଢ଼ି ବିକନ୍ତି।
ଏକ୍ସପ୍ରେସ୍। ଏଟା ବାଙ୍ଗରିପୋଷି ଝାଲମୁଢ଼ି।
ହଉ, ଆପଣଙ୍କ ନମ୍ବରଟା ଟିକେ କୁହ ଆଉ କଣ୍ଟାକ୍ଟ କରିବା ଆମେ।
ନମ୍ବର ମୁଁ ସମସ୍ତଙ୍କୁ ସ୍କ୍ରିନ୍ ଦେଇଦେବି, ଏମିତି ସମସ୍ତେ କହିପାରିବେ, ସ୍କ୍ରିନ୍ ସବୁ ଲେଖା ହେଇଥିବ, ସେଠୁ ଆପଣ ନେଇପାରିବେ ଆଉ କଣ୍ଟାକ୍ଟ କରିପାରିବେ। ଆଉ ଖାଇ ସରିଲା? ବହୁତ ସମୟ ପରେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନକୁ। ଆଉ ଏବେ ବାହାରୁଛୁ ଓହ୍ଲିବୁ ଲାଗି। ତ ଦେଖୁଛନ୍ତି, ତ ସମସ୍ତେ ଓହ୍ଲିବା ପାଇଁ ସମସ୍ତେ ଠିଆ ହେଇଗଲେ। ଏପଟେ ବି ଆପଣ ଦେଖୁଛନ୍ତି। ଆଉ ଏବେ ଭୁବନେଶ୍ୱର ପହଞ୍ଚି ଯାଇଛି। ଆଉ ଏଠି ଦିଦିମାନେ ଆସି ଅଛନ୍ତି, ସେମାନେ ପୁରୀକୁ ଯିବେ। ଆଉ ଆମେ ଲାଗି ଆମେ ଓହ୍ଲେଇ ଯିବୁ ଆଉ ପଳେଇ ଯିବୁ।
ଭୁବନେଶ୍ୱର ଷ୍ଟେସନରେ
ଆଉ ଏବେ ଆମେ ପଳେଇ ଯିବୁ।
ହଁ, ଆସ, ଆମେ ତ ଅଛୁ, ଆଜି ଅଛୁ, କାଲି ଅଛୁ, ଦେଖା ହବ କାଲି ସକାଳେ। ନହେଲେ କହିବ ଅଧା ବାଟରେ ଛାଡ଼ିଦେଲେ।
ଏଇଠି ପିଙ୍କି ଝିଅ। ତ ଆପଣ ଦେଖୁଛନ୍ତି, ପୁରା ନୂଆ ନୂଆ ସବୁଗୁଡ଼ା କରୁଛନ୍ତି। ମୁଁ ଜାଣିନଥିଲି ଏମିତି କରୁଛନ୍ତି ବୋଲି। ବହୁତ ଦିନ ପରେ ଆସିଛି ଆଜି। ଆଉ
ᱟᱯᱮ ᱫᱚ ᱚᱠᱟ ᱨᱮᱯᱮ ᱪᱟᱞᱟᱜᱼᱟ?
ନିମାପଡ଼ା।
ନିମାପଡ଼ା?
ହଁ।
ପୁରୀ ବସ୍ କେ ତ?
ହଁ, ᱵᱟᱝᱟ, ᱚᱱᱟ ନିମାପଡ଼ା ବସ୍ ᱜᱮ, ᱚᱱᱟ ᱫᱚ କୋଣାର୍କ ବସ୍।
ବସଟା ଆଇଲା।
ଏଇଠି ଯାତ୍ରୀମାନେ ବିଶ୍ରାମ ନେଇପାରିବେ, ସେଥିପାଇଁ ଏତେ ବଡ଼ ହଲ୍ଟା କରାଯାଇଛି। ଆଉ ବହୁତ ଭଲ ଲାଗୁଛି, ଆରାମସେ ପିଲା ଗୁଡ଼ା ଶୋଇପାରିବେ।
ଇଆଡ଼େ ଦେଖି ଯାଅ, ଭଲ ଆରି ଦେଖିବ ଜାଗା ଅଛି।
କୋଉଟା?